ଲୋକସଭାରେ ଅପରେସନ ସିନ୍ଦୁର ନେଇ ଚାଲିଛି ଚର୍ଚ୍ଚା। ପ୍ରଥମେ ବିବୃତ୍ତି ରଖିଲେ ପ୍ରତିରକ୍ଷା ମନ୍ତ୍ରୀ ରାଜନାଥ ସିଂ। ସେନା ନିଜର ଲକ୍ଷ୍ୟ ହାସଲ କରିଛି। ପାକିସ୍ତାନ ସହିତ ସିଜଫାୟାର କୌଣସି ଚାପରେ ହୋଇନାହିଁ। 100ରୁ ଅଧିକ ଆତଙ୍କୀଙ୍କୁ କରାଯାଇଛି ସଫା। ପହଲଗାଁव हमलाର 3 ଆତଙ୍କୀ ନିପାତ। ଜମ୍ମୁ କାଶ୍ମୀର ପୋଲିସ, ସିଆରପିଏଫ୍ ଏବଂ ସେନାର ମିଳିତ ଅପରେସନ ମହାଦେବକୁ ବଡ଼ ସଫଳତା। ଶ୍ରୀନଗର ନିକଟ ଲିଡବାସରେ ଏନକାଉଣ୍ଟର ଚାଲିଥିଲା ବଡ଼ ଧରଣର ସର୍ଚ୍ଚ ଅପରେସନ। ରାଜ୍ୟରେ ଟଳିଯାଇଛି ବନ୍ୟା ସ୍ଥିତି। ତଳିଆ ଅଞ୍ଚଳରୁ ଜଳ ନିଷ୍କାସନ ଏବେ ଚ୍ୟାଲେଞ୍ଜ। ସୁବର୍ଣ୍ଣରେଖା ବନ୍ୟାରେ ବାଲେଶ୍ୱରର 4 ବ୍ଲକ, ବୈତରଣୀ ବନ୍ୟାରେ ଯାଜପୁର ଏବଂ ଭଦ୍ରକ ପ୍ରଭାବିତ। ନିୟନ୍ତ୍ରଣରେ ହୀରାକୁଦ ଜଳସ୍ତର। ବୋର୍ଡରେ କାର୍ଯ୍ୟରେ ଅବହେଳା ପାଇଁ 9 ଜଣ ଶିକ୍ଷକ ଶିକ୍ଷୟିତ୍ରୀଙ୍କ ଦରମା ବନ୍ଦ। 3ଟି ଉଚ୍ଚ ପ୍ରାଥମିକ ବିଦ୍ୟାଳୟର ଶିକ୍ଷକଙ୍କ ଦରମା ବନ୍ଦ ପାଇଁ ନିର୍ଦ୍ଦେଶ ଦେଲେ ବ୍ଲକ ଶିକ୍ଷା ଅଧିକାରୀ ଯାଜପୁର। ଯାଜପୁରରେ ଶିଶୁପୁତ୍ର ମୃତ୍ୟୁ ଘଟଣାକୁ ନେଇ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ଉତ୍ତେଜନା। ଚିକିତ୍ସା ଅବହେଳା ଏବଂ ପରିବାର ଲୋକଙ୍କୁ ସୁରକ୍ଷାକର୍ମୀ ମାଡ଼ ମାରିବା ଅଭିଯୋଗ। ସ୍ଥିତି ନିୟନ୍ତ୍ରଣ ପାଇଁ ପୋଲିସ ମୁତୟନ। ରେଭେନ୍ସା ବିଶ୍ୱବିଦ୍ୟାଳୟର ୱେବସାଇଟ୍ ହ୍ୟାକ୍। ତଦନ୍ତ ପାଇଁ ପହଞ୍ଚିଲା କ୍ରାଇମବ୍ରାଞ୍ଚ ଟିମ୍। ସେପଟେ ଉଚ୍ଚଶିକ୍ଷା ବିଭାଗର ଇନଷ୍ଟାଗ୍ରାମ ଆକାଉଣ୍ଟ ବି ହ୍ୟାକ୍। ରିଟ୍ରିଭ୍ କରାଯାଇଥିବା ବିଭାଗର ସୂଚନା।